ଗୋଚର କିଷମ ଜମିରେ ବେଆଇନ ଭାବରେ ଗୃହ ନିର୍ମାଣକୁ ବିରୋଧକରି ଜ଼ିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ଗ୍ରାମଟି ସମ୍ପୂର୍ଣ୍ଣ ହରିଜନ ବସ୍ତି ଏବଂ ଏହା ସୁନ ନଦୀ କୂଳରେ ଅବସ୍ଥିତ ଅଟେ। ଉକ୍ତ ଗ୍ରାମରେ ଏକମାତ୍ର ଗୋଚର ଜମି ଖାତା ନମ୍ବର
585 ଓ 1112,
ପ୍ଲଟ ନମ୍ବର ମୌଜା ମନ୍ଦାରପୁର ଅଟେ। ଉକ୍ତ ଜମିରେ ଆଜିକୁ ଦୀର୍ଘ ଦିନ ଧରି ଗୋରୁ ଗାଈ ଚରି ଆସୁଥିଲେ। ହେଲେ ଉକ୍ତ ଜମିରେ ବର୍ତ୍ତମାନ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗରେ କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତି ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଆସିଥିବା ଅର୍ଥରେ ପ୍ରଧାନମନ୍ତ୍ରୀ ଗୋଷ୍ଠୀ ସାଧନ କେନ୍ଦ୍ର ନାମରେ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଗୃହ ନିର୍ମାଣ କରୁଅଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ କରାଯିବାରୁ ମାଲି ମକଦ୍ଦମା ସହ ଜୀବନରୁ ମାରିଦେବାକୁ ଧମକ ମିଳୁଥିବା କଥା ମତବ୍ୟକ୍ତ କରିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି। ତେଣୁ ଜିଲ୍ଲାପାଳ ମହୋଦୟ ଉକ୍ତ ଗୋଚର ଜମିରେ ହେଉଥିବା ବେଆଇନ ଗୃହ ନିର୍ମାଣକୁ ବନ୍ଦ କରିବା ନେଇ ରେମୁଣା ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ମୋ ନାମ ଗିରିଧାରୀ ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆସିଥିଲୁ ଏଇଥିପାଇଁ, ମୋ ପଞ୍ଚାୟତକୁ, ମନ୍ଦାରପୁର ଗ୍ରାମ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ 40 ଲକ୍ଷ ଟଙ୍କାରେ ଏକ ଅନୁଦାନ ଆସିଥିଲା। ସେଥିମଧ୍ୟରୁ ବର୍ତ୍ତମାନ ଯେଉଁ ସରପଞ୍ଚ 8 ଲକ୍ଷ ଟଙ୍କାର ଏକ ପ୍ରଧାନମନ୍ତ୍ରୀ ଗୋଷ୍ଠୀ ସାଧନ କେନ୍ଦ୍ର ଗୋଚର ଜମି ଉପରେ, ଯାହାର ପ୍ଲଟ୍ ନମ୍ବର ହେଉଛି 585, ଖାତା ନମ୍ବର 585, ପ୍ଲଟ୍ ନମ୍ବର 1112, ଏ ପ୍ଲଟ୍ ଉପରେ ଜୋର ଜବରଦସ୍ତ ଘର କରୁଛନ୍ତି। ଆମ ଗ୍ରାମବାସୀ ତରଫରୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେ କାହାରି କଥା ମାନୁନାହାନ୍ତି। ତହସିଲଦାରଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନାହିଁ, ଏନ୍ଓସି ନାହିଁ, କିଛି ନାହିଁ। ମନ ଇଚ୍ଛା ସେ ଗୋଚର ଜମି ଉପରେ ଘର କରୁଛନ୍ତି। ଏଠି ମନ୍ଦାରପୁର ଏକ ହରିଜନ ବହୁଳ ଗ୍ରାମ। ଏଠି 2500 ପାଖାପାଖି ଲୋକ ବସବାସ କରୁଛନ୍ତି। ସରକାରଙ୍କ ନିୟମ ଅଛି, ଏକ୍ସେସ୍ ଗୋଚର ଥିଲେ ସେ ଜାଗା ଉପରେ ତହସିଲଦାର ଯାଇ ଡିମାର୍କେସନ୍ କରି ଘର ପାଇଁ ଅନୁମତି ଦେଇପାରିବେ। କିନ୍ତୁ ଇଏ କୌଣସି ମାନେ ସରକାର ନିୟମକୁ ନ ମାନି ଜୋର ଜବରଦସ୍ତ ଘର କରୁଛନ୍ତି। ଆମେ ସେଇଥିପାଇଁ ଗ୍ରାମବାସୀ ତରଫରୁ ଆଜି ଗୋଟେ ମାସ୍ ପିଟିସନ୍ କଲେକ୍ଟରଙ୍କୁ ଦେଲୁ। ଯଦି ଏହାର ପ୍ରତିକାର କରା ନଯାଏ, ତାହେଲେ ଏକ ରେମୁଣା ବ୍ଲକରେ ବିରାଟ ଆନ୍ଦୋଳନ ଦେଖାଦେବ।